ନମସ୍କାର, ମୁଁ ମିନତିଲତା ଦାସ, ପାଳିଆମିଠା ସଂଘ ସମବାୟ ସମିତିର ସଭାପତି, ଦଳସାହି ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ଆଜି ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଏବଂ ଧନ୍ୟବାଦ ପୁଣି ଥରେ ଜଣାଉଛି। ଆଜି ହୋଲିର ପର୍ବ ବା ରଙ୍ଗର ପର୍ବ। ସମସ୍ତଙ୍କୁ ମୋର କହିବାର କଥା, ପ୍ରାକୃତିକ ଜିନିଷ ବ୍ୟବହାର କରନ୍ତୁ, କୃତ୍ରିମ ଜିନିଷ ବ୍ୟବହାର କରନ୍ତୁ ନାହିଁ। ରଙ୍ଗ ଖେଳିଲା ବେଳେ ସାବଧାନ ହେଇ ସତର୍କ ହେଇ ରୁହନ୍ତୁ। ସମସ୍ତେ ନିଜ ସମ୍ପର୍କୀୟମାନଙ୍କ ସାଙ୍ଗରେ ଖେଳନ୍ତୁ। ଏଇ ହୋଲି ଏବଂ ରଙ୍ଗର ପର୍ବରେ ସମସ୍ତେ ସୁଖ ଶାନ୍ତି ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କୁ ଭରିଦେଉ, ଏତିକି କହି ଜଗନ୍ନାଥଙ୍କ ମାରେ ମୋର ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।